ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ଠାରୁ ଅଂଶକୁ ଦୂର କରିବା ପାଇଁ ମଲ୍ଲିକା କଲେ ଚକ୍ରାନ୍ତ। ଅଂଶ ଯେତେବେଳେ ଆସିକି ପହଞ୍ଚିଛନ୍ତି, ସେହି ସମୟରେ ଆଦ୍ୟାଙ୍କୁ ଦେଖିକି ମଲ୍ଲିକା ଦେଖେଇକି କହୁଛନ୍ତି, ଅଂଶ, ଆଉ କାଲିର ଫଟୋ ପାଇଁ ମୁଁ ତୁମକୁ ଭୁଲ ବୁଝିଥିଲି ଆଉ ମୋତେ କ୍ଷମା କରିଦିଅ। I am so sorry. ମୁଁ ତୁମକୁ କାହାର ହେବାର ଦେଖିପାରିବିନି, କାରଣ ମୁଁ ତୁମକୁ ଏତେ ଭଲ ପାଏ ଯେ ଆମ ମଝିରେ କେହି ବି ଆସିଲେ ମୁଁ ତାକୁ ସହ୍ୟ କରିପାରିବି ନାହିଁ। ଏମିତି କହିକି ତାଙ୍କ ହାତକୁ ଟାଣିକି ତାଙ୍କୁ କୁଣ୍ଢେଇ ଧରୁଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ଆଦ୍ୟା ବହୁତ ରାଗି ଯାଉଛନ୍ତି ଆଉ ପୁରା ଓଭର ମାଇଣ୍ଡ କରୁଛନ୍ତି, କିନ୍ତୁ ପୁଣି ମନକୁ ବୁଝେଇ ନେଉଛନ୍ତି। ଆଉ ଯେତେବେଳେ ମଲ୍ଲିକା ଏସବୁ ଘଟଣା କରୁଛନ୍ତି, ସେହି ସମୟରେ ଏପଟରେ ତାଙ୍କ ପୁଅ ଝିଅ ବି ସେଠାରେ ଅଛନ୍ତି। ଆଉ ଏପଟରେ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ପୁଅ କହୁଛନ୍ତି, ବାବା ଗୁଡ଼୍ ମର୍ଣ୍ଣିଂ। ସେହି ସମୟରେ ଅଂଶ କିଛି କହୁଛନ୍ତି, ହଁ ବାବା ଭେରି ଗୁଡ଼୍ ମର୍ଣ୍ଣିଂ। କିନ୍ତୁ ସେହି ସମୟରେ ଆନ୍ୟା ଆସିକି ଯେତେବେଳେ କହନ୍ତି, ଅଙ୍କଲ ଗୁଡ଼୍ ମର୍ଣ୍ଣିଂ, କିନ୍ତୁ ଅଂଶ କିଛି କହୁନାହାନ୍ତି, କାରଣ ଅଂଶ ମନେ ପକାଉଛନ୍ତି ଆଦ୍ୟାଙ୍କ କଥା। ଆଦ୍ୟା ଯେମିତି କହିଥିଲେ ଯେ ତୁମେ ମୋ ପୁଅ ଝିଅକୁ ଭଲ ପାଇବା ଦେବା ଦରକାର ନାହିଁ, ବାପାର ସ୍ନେହ ଦେବା ଦରକାର ନାହିଁ। ତାପରେ ଆଦ୍ୟା ବି ମନେ ପକାଉଛନ୍ତି ମା ରାଣ ଖାଇକି କେମିତି କହିଥିଲେ ଆଦ୍ୟାଙ୍କ ସହିତ କିଛି ସମ୍ପର୍କ ନାହିଁ। ଅଂଶ ଏ କଥାକୁ ମନେ ପକାଇ ମନ ଦୁଃଖ କରି ଆନ୍ୟା ପଳେଇ ଯାଉଛନ୍ତି। ଆଉ ଗଲା ପରେ ତାଙ୍କ ମାମା ତାଙ୍କୁ ମନରେ ବୁଝେଇ ଦେଉଛନ୍ତି ଆଉ ଆନ୍ୟା ବୁଝି ଯାଉଛନ୍ତି। ଅଂଶ ସେଠାରୁ ପଳେଇ ଯିବା ପରେ ମଲ୍ଲିକା ତାଙ୍କ ସାଙ୍ଗମାନଙ୍କୁ ଡାକିକି କିଛି ଫାର୍ସ କରିବାକୁ ଚାହୁଁଛନ୍ତି ଆଉ କହୁଛନ୍ତି ଯେ ଏ ସାଙ୍ଗମାନେ କହୁଛନ୍ତି, ଏ ଝିଅଟି କିଏ? ସେ ନୂଆ ଝିଅଟି ଏଠି କ'ଣ ତୋ ସ୍ୱାମୀ ଆଉ ଥରେ ପୁଣି ଥରେ ଆଡ଼ପ୍ଟ କରିନେଲେ କି? ଯେମିତି ଗୋଟେ ପୁଅ କରିଥିଲେ ସେମିତି ଗୋଟେ ଝିଅ କରିଦେଲେ। ତାପରେ ମଲ୍ଲିକା କହୁଛନ୍ତି, ମୁଁ ତ ଗୋଟେ ପୁଅକୁ ସମ୍ଭାଳି ପାରୁନି, ଆଉ ଝିଅ କ'ଣ ହେବ? ସେଇ ସମୟରେ ଆଦ୍ୟା ଆସିକି ପହଞ୍ଚୁଛନ୍ତି। ପହଞ୍ଚିଥିବା ସମୟରେ ଆସିକି କହୁଛନ୍ତି ଯେ ଆନ୍ୟାକୁ, ତୁ ପଚାରୁଥିଲୁ ନା ଏ ସାଙ୍ଗ ମୋର କହୁଛନ୍ତି, ତୁ ପଚାରୁଥିଲୁ ଏ ଝିଅ କିଏ? ଦେଖ, ଏ ଝିଅ ହେଉଛି ଅନିର ଆୟାର ଝିଅ। ତାପରେ ଏ କଥା ଶୁଣିକି ପୁରା ରାଗି ଯାଉଛନ୍ତି ଆଦ୍ୟା ଆଉ ଅନି। ଆଉ ଆନ୍ୟା ଅନି କହୁଛନ୍ତି ଯେ ଇଏ କୌଣସି ଆୟାର ଝିଅ ନୁହେଁ, ଇଏ ହେଲା ନା ଆନ୍ୟା, ଆଉ ଇଏ ମୋ ଟିଚର୍ ମ୍ୟାମ୍ଙ୍କ ଝିଅ, ବୁଝିଲ ତମେମାନେ? ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ମଲ୍ଲିକାଙ୍କ ଚକ୍ରାନ୍ତ ସକ୍ସେସ୍ ହେବ ଅଂଶ ଠାରୁ ଆଦ୍ୟାଙ୍କୁ ଦୂରେଇବା ପାଇଁ? ପୁଣି ଅନି ଆଉ ଆନ୍ୟାଙ୍କ ବାପା ମାଆଙ୍କ ହାତ ତାଙ୍କ ମୁଣ୍ଡରୁ ଚାଲିଯିବ ଆଉ ସେମାନେ ପୁଣି ଏକାଠି ହୋଇପାରିବେ ନାହିଁ? ମଲ୍ଲିକା ଚକ୍ରାନ୍ତରେ ପୁଣି ଶିକାର ହେବେ କି ଆଦ୍ୟା ଆଉ ଅଂଶ?